କ'ଣ ସେଇଟା?
Wheels of kindness.
କ'ଣ ଆମେ ଜାଣିନୁ।
9 ନମ୍ବରରେ ଗଦା ହେଇକି ପଡ଼ିଛି ଡ୍ରେସ୍, ଆଉ ଗାଡ଼ି ବି ମଧ୍ୟ ପୁରା ନଷ୍ଟ ହେଇଗଲାଣି, ଯେଉଁ ଗାଡ଼ି ବ୍ୟବହାର ହେଉଥିଲା।
କେଉଁଠି? ଆମ ପାଖରେ ତ ଖବର ନାହିଁ ସେମିତି କିଛି। ଗାଡ଼ିରେ କେଉଁଠି? ତମେ ଏତେ କଥା ପଚାରିବନି।
ବିଏମ୍ସି ମେୟର ଭୁଲିଗଲେଣି ନିଜ ପ୍ରୋଜେକ୍ଟର ନାଁ। ବୁଝାଇ ପଚାରିଲେ ଉତ୍ତର ଦେଉଛନ୍ତି, କିନ୍ତୁ ତାହା ବି ଅଧା ଅଧୁରା। 13 ତାରିଖ ଆମେ ଦେଖାଇଥିଲୁ ବିଏମ୍ସିର ଡୋନେଟ୍ କ୍ଲଥେସ୍ ସ୍ପ୍ରେଡ୍ ସ୍ମାଇଲ୍ ନାମରେ ଚାଲିଥିବା ବସ୍ର ବିକଳ ଚିତ୍ର। ବିଏମ୍ସିର ଅଫିସ ଭିତରେ ଖତ ଖାଉଛି, ଭିତରେ ଗଦା ହୋଇଛି ଡ୍ରେସ୍, କିନ୍ତୁ ଭିତର ପାଲଟିଛି ମିନି ବାର। ଆଉ ଏବେ ଏନେଇ ମେୟରଙ୍କୁ ପଚାରିବାରୁ ପ୍ରଥମେ ଏହା କ'ଣ ବୋଲି ପ୍ରଶ୍ନ କରିଥିଲେ, ଆଉ ପରେ ଗାଡ଼ି ଖତ ଖାଉଛି ବୋଲି ପଚାରିବାରୁ କହୁଛନ୍ତି ଆମ ପାଖରେ ଖବର ନାହିଁ। ସେ କାମ ବନ୍ଦ ହେବା କାରଣ ପଚାରିବାରୁ ବନ୍ଦ ହୋଇନି, ଲୋକେ ଡ୍ରେସ୍ ଦେଉନଥିବାରୁ ସମସ୍ୟା ହୋଇଛି, କିନ୍ତୁ କୌଣସି ପ୍ରସ୍ତାବ ନାହିଁ ବନ୍ଦ ହେବାର। ଆମେ ରିୟୁଜ୍ରେ ବିଶ୍ୱାସ କରୁ, ଯାହା ଘରେ ଯାହା ବ୍ୟବହାର ହେଉନାହିଁ ତାହା ଆମକୁ ଦେଇଦେଲେ ଆମେ ପୁଣି ତାକୁ ବ୍ୟବହାର କରିବୁ।
ବନ୍ଦ ହେଇଛି, କ'ଣ ପାଇଁ ବନ୍ଦ ହେଇଛି ସେଇଟା madam?
କ'ଣ ସେଇଟା?
Wheels of kindness
କ'ଣ ଆମେ ଜାଣିନୁ।
use dress ଆଣିକି ସଫାସୁତୁରା କରିକି ବଣ୍ଟା ହେଉଛି।
ଦେଖନ୍ତୁ, ସେ ଯେଉଁ କାମ କରାଯାଇଥିଲା ସେଇଟାକୁ ବନ୍ଦ କରାଯାଇନି। ବାଇ ଦ we, ଆପଣ ଭୁଲ ବୁଝୁଛନ୍ତି। ହେଉନି, କଲେକ୍ସନ୍ ଆସିପାରୁନି ବେଶୀ, ମାନେ ଲୋକ ଦେଉନାହାନ୍ତି। ଯେହେତୁ ଅଳ୍ପ ଅଳ୍ପ ଆସୁଛି, ତାକୁ ନେଇକି ସମସ୍ୟା ହେଇଛି। କିନ୍ତୁ କୌଣସି ପ୍ରସ୍ତାବ ନାହିଁ ବନ୍ଦ ହେବାର, କାରଣ ଆମେ ସେଇଟା ଚାହୁଁ ଯେ ଆମେ ରିୟୁଜ୍ରେ ବିଶ୍ୱାସ କରୁ, କାରଣ ରିୟୁଜ୍ ହେଲେ ଆମର ସାନିଟେସନରେ ମଧ୍ୟ ସୁବିଧା ହେବ ଏବଂ ଲୋକ ମଧ୍ୟ ଉପକୃତ ହେବେ। ଆମେ ତ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେତେ ଘରେ ଗଦା କରିକି ଡ୍ରେସ୍ ରଖୁଛନ୍ତି, ଖେଳନା ରଖୁଛନ୍ତି, ବହି ରଖୁଛନ୍ତି, ମାନେ that is unused ହେଇକି କେଉଁଠି ପଡ଼ିକି ରହୁଛି ବା କଣରେ, ସେଗୁଡ଼ିକ ଆମକୁ ଦେଇଦେଲେ ଆମେ ତାକୁ ସଫା କରିବା ଏବଂ ତାକୁ ନେଇକି ଡିଷ୍ଟ୍ରିବ୍ୟୁଟ୍ କରିବାର ଦାୟିତ୍ୱ ଆମେ ନେଉଛୁ। ଆଉ ସେଗୁଡ଼ା ମଧ୍ୟ ହେଉଛି, ଅନେକ ଜାଗାରେ ହେଉଛି। ଆଉ ମଝିରେ ମଝିରେ ଲୋକ ଯେହେତୁ ଦେଉନାହାନ୍ତି, ଆମେ ସଫିସିଏଣ୍ଟ ଜିନିଷ ପାଇପାରୁନାହୁଁ। ଯେହେତୁ ସଫିସିଏଣ୍ଟ ଜିନିଷ ନାହିଁ, ତାକୁ ନେଇକି ଗାଡ଼ିରେ ଆପଣ ଅଳ୍ପ କିଛି ହେଲେ ତାକୁ ନେଇକି ବାଣ୍ଟିବାଟା ଅସୁବିଧା ହେଉଛି। ସେଥିପାଇଁ ଟିକେ ମଝିରେ ହେଉଛି।
ଗାଡ଼ି ଭାଙ୍ଗି ନଯାଏନି, କିନ୍ତୁ ଗଦା ହେଇଛି। ଏଇ 9 ନମ୍ବରରେ ଗଦା ହେଇକି ପଡ଼ିଛି ଡ୍ରେସ୍, ଆଉ ଗାଡ଼ି ବି ମଧ୍ୟ ପୁରା ନଷ୍ଟ ହେଇଗଲାଣି, ଯେଉଁ ଗାଡ଼ି ବ୍ୟବହାର ହେଉଥିଲା।
କେଉଁଠି? ଆମ ପାଖରେ ତ ଖବର ନାହିଁ ସେମିତି କିଛି। ଗାଡ଼ିରେ କେଉଁଠି? ତମେ ଏତେ କଥା ପଚାରିବନି।
2021 ମସିହା ଏପ୍ରିଲ 1 ତାରିଖ ଗରିବଙ୍କୁ ଆବଶ୍ୟକୀୟ ଡ୍ରେସ୍ ଯୋଗାଇ ଦେବା ଭଳି ମହତ୍ ଉଦ୍ଦେଶ୍ୟ ନେଇ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଥିଲା ହ୍ୱିଲ୍ ଅଫ୍ କାଇଣ୍ଡନେସ୍। ସରକାରୀ ରାଜକୋଷରୁ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରି ଏହି ବଡ଼ ବସ୍ଟି ଆଣିଥିଲା ବିଏମ୍ସି। ଲକ୍ଷ୍ୟ ଥିଲା ଥିଲାବାଲା ଲୋକଙ୍କଠାରୁ ବ୍ୟବହୃତ ଡ୍ରେସ୍ ଆଣି ନଥିବା ଲୋକଙ୍କୁ ଯୋଗାଇ ଦେବା। ହେଲେ ମାସେ ଯାଇନି କୋଭିଡ ପାଇଁ ବନ୍ଦ ହୋଇଗଲା କାର୍ଯ୍ୟକ୍ରମ। ଏବେ ନଜର ପକାନ୍ତୁ ବର୍ତ୍ତମାନର ଦୃଶ୍ୟ ଉପରେ। ଚକଚକିଆ ବସ୍ ଖତ ଖାଉଛି ବିଏମ୍ସି ଅଫିସ ଭିତରେ। ଖରା ବର୍ଷାରେ ସେମିତି ପଡ଼ି ରହିଛି 4 ବର୍ଷ ହେଲା। ଭିତର ଜିନିଷ ସବୁ ଭାଙ୍ଗି ରୁଜିଗଲାଣି, ନଷ୍ଟ ହେବାକୁ ବସିଲାଣି ପୁରା ବସ୍, ଯାହା ଏବେ ମଦ୍ୟପଙ୍କ ଆଡ଼ାସ୍ଥଳ ପାଲଟିଛି। ହେଲେ ଏ ବିଷୟରେ ଜାଣିନଥିବା କହୁଛନ୍ତି ମେୟର। ଗାଡ଼ି ତ ଏକ ପ୍ରକାର ଭଗ୍ନ ଅବସ୍ଥାରେ ପଡ଼ିଛି, କିନ୍ତୁ ଗାଡ଼ି ଭିତର ମଦ ବାର ହେଇଯାଇଛି। ଆପଣଙ୍କୁ ଚିତ୍ର ଦେଖେଇବି। ଏଇଠୁ ଯେତେବେଳେ ଏଣ୍ଟ୍ରି କରିବା, ଏଇଠୁ ହିଁ ଆରମ୍ଭ। ଆପଣ ଦେଖନ୍ତୁ, ଏଠି ମଦ ବୋତଲ ଥୁଆ ହେଇଛି, ଆଉ ମଦ ବୋତଲରେ ମଦ ମଧ୍ୟ ଅଛି। ଇଏ ହେଉଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଅଫିସ ଭିତରର ଚିତ୍ର। ଅଫିସ ଭିତରେ ଗାଡ଼ି ଥୁଆ ହେଇଛି, ଆଉ ତା ଭିତରେ ମଦର ଆସର ଜମୁଛି। କେବଳ ମଦ ନୁହେଁ, ଆମେ ଦେଖେଇବୁ ୟା ଭିତରେ କ'ଣ କ'ଣ ସବୁ ଚାଲିଛି। ଏଇ ଗାଡ଼ି କିଣାଯାଇଥିଲା ଯେ କିପରି ଭାବରେ ଡ୍ରେସ୍ ଯେଉଁମାନେ ବ୍ୟବହାର କରି ଫିଙ୍ଗି ଦେଉଥିବେ, ସେ ଡ୍ରେସ୍କୁ ବ୍ୟବହାର କରାଯାଏ। ଏଠି ମଧ୍ୟ ମଦ ବୋତଲ ପଡ଼ିଛି। ଆପଣଙ୍କୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନ ଦେଖାଉଛନ୍ତି ଚିତ୍ର ଯେ କିପରି ଭାବରେ ଏ ଗାଡ଼ିକୁ ବ୍ୟବହାର କରାଯାଉଛି ଏକ ବାର ହିସାବରେ। ଆଉ କେବଳ ଏତିକି ନୁହେଁ, ପୁରା ଗାଡ଼ି ଆପଣ ଦେଖୁଛନ୍ତି ବିଭିନ୍ନ ଛିଣ୍ଡା ଡ୍ରେସ୍ରେ ପରିପୂର୍ଣ୍ଣ। ପ୍ରତି ଗଳିରେ ଯେଉଁଠିକି ଆପଣ ଯିବେ ଦାମୀ ଦାମୀ ମଦ ବୋତଲ ଥୁଆ ହେଇଛି। ଅର୍ଥାତ୍ ଏଠି ଭିତରକୁ ଏକ ମିନି ବାର କରିଦିଆଯାଇଛି ଏବଂ ମିନି ବାରରେ ସନ୍ଧ୍ୟା ହେଲେ ମଦର ଆସର ଜମୁଛି। ଏବେ ନଜର ପକାନ୍ତୁ ବିଏମ୍ସିର କାଇଣ୍ଡନେସ୍ ହବ୍ର ଅଫିସ ଉପରେ। ଭୁବନେଶ୍ୱର ୟୁନିଟ୍ 4 ମଧୁସୂଦନ ନଗରରେ ରହିଛି ଏହି କାର୍ଯ୍ୟାଳୟ। ହେଲେ ପ୍ରତି ରୁମ୍ରେ ତାଲା ଝୁଲୁଛି। ଝରକା ପଟୁ ଦେଖନ୍ତୁ ଭିତରେ କ'ଣ ଅଛି। ଏବେ ବି ଚଟାଣରେ ପଡ଼ି ରହିଛି ବ୍ୟବହୃତ କପଡ଼ା। ଏଠାରେ ଲୋକମାନେ ଦେଇଥିବା ଡ୍ରେସ୍ ସଫା ହେଉଥିଲା, ପରେ ଇସ୍ତ୍ରୀ କରାଯାଇ ଗରିବଙ୍କୁ ଦିଆଯାଉଥିଲା। ହେଲେ 4 ବର୍ଷ ହେଲାଣି ସବୁ ବନ୍ଦ। ତେଣୁ ଏଥିପାଇଁ ମଞ୍ଜୁର ହୋଇଥିବା ଟଙ୍କା ପାଣିରେ ପଡ଼ିଲା। କିନ୍ତୁ ମେୟର କହୁଛନ୍ତି ଲୋକେ ଡ୍ରେସ୍ ଦେଉନାହାନ୍ତି। ଏହି ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ପାଇଁ ସେତେବେଳେ ବିକାଶ ନାମକ ଏନ୍ଜିଓକୁ କାମ ଦିଆଯାଇଥିଲା। ଏଥିପାଇଁ ମାସକୁ ଖର୍ଚ୍ଚ ହେଉଥିଲା ଲକ୍ଷାଧିକ ଟଙ୍କା। ହେଲେ ମାସକ ମଧ୍ୟରେ କାର୍ଯ୍ୟକ୍ରମରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ସମ୍ପୂର୍ଣ୍ଣ ବିଫଳ ହେଲା ହ୍ୱିଲ୍ ଅଫ୍ କାଇଣ୍ଡନେସ୍ ଏବଂ କାଇଣ୍ଡନେସ୍ ହବ୍। 2021 ମସିହା ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଥିଲା କାଇଣ୍ଡନେସ୍ ହବ୍। ଲକ୍ଷ୍ୟ ଥିଲା ଯେଉଁମାନେ ବ୍ୟବହୃତ ଡ୍ରେସ୍କୁ ଫିଙ୍ଗି ଦେଉଛନ୍ତି, ସେ ଡ୍ରେସ୍କୁ କଲେକ୍ସନ୍ କରିବା, ତାକୁ ସଫାସୁତୁରା କରିବା, ନିଡ଼ି ଲୋକଙ୍କୁ ବାଣ୍ଟିବା। କିନ୍ତୁ ସେ ସ୍ୱପ୍ନ ଆଜି ବି ସ୍ୱପ୍ନ ହୋଇ ରହିଯାଇଛି। ଏଇ ଘରେ ଗଦା ହେଇ ରହିଛି ସମସ୍ତ ଡ୍ରେସ୍, ନା ଲୋକଙ୍କ ପାଖରେ ପହଞ୍ଚିନା ନା ଲୋକ ସେବା ପାଇପାରିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।